ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ 65ର ରେସିପି ନେଇକି ଆସିଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚିକେନ 65 ବନେଇବା ପାଇଁ ମୁଁ 250 ଗ୍ରାମ ଚିକେନ ନେଇଛି। ଆକୁ ମିଡ଼ିୟମ ସାଇଜରେ କାଟିକି ରଖିଛି। ହଳଦୀ, half table spoon red chilli powder, half table spoon ଜିରା powder, half table spoon ଗରମ ମସଲା powder, 1 table spoon black pepper powder, cornflour 2 table spoon, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଟେ ଅଣ୍ଡାକୁ ରଖିଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ ନେଇଛି। ସସ୍ରେ 1 table spoon tomato sauce, 2 table spoon red chilli sauce, 1 table spoon vinegar, 2 table spoon soya ସସ୍କୁ use କରିବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ତ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ରେଡ୍ ଚିଲି ପାଉଡରକୁ ପକେଇ ଦଉଛି। ନେକ୍ସଟ 1 ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋରକୁ ପକେଇଦେବା ଆଉ ଅଣ୍ଡାକୁ ବି ପକେଇ ଦଉଛେ। ଏବେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ବେଳେ ଟିକେ ଲୁଣକୁ ବି ଆଡ୍ କରିଦେବା। ଭଲସେ ମିଶେଇଦେବା। ତାହେଲେ ଏବେ ଏଇଟା ଭଲସେ ମିକ୍ସ ହେଇସାରିଲାଣି। ଆକୁ 30 ମିନିଟ୍ସ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମୋର ଏବେ ଚିକେନ 30 ମିନିଟ୍ସ ମ୍ୟାରିନେସନ ହେଇସାରିଲାଣି। ତ ଏବେ ଗୋଟେ ଜାଗାରେ ତେଲ ନେବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଚିକେନକୁ ଛାଣିଦେବା। ଚିକେନ ଭଲସେ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଆମକୁ ଛାଣିବାକୁ ପଡ଼ିବ। ତ ଚିକେନ ଏବେ ଗୋଲ୍ଡେନ କଲର ହେଇସାରିଲାଣି, ଆକୁ ଆମେ ବାହାର କରିଦେବା। ଏମିତି ଆଉ ବାକି ସବୁ ଚିକେନକୁ ବି ଛାଣିଦେବା। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଏଠି ତେଲ ଆଡ୍ କରିଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜକୁ ପକେଇଦେବା। ଭୃସଙ୍ଗ ପତ୍ର ପକେଇବା, କିଛି ଲୁଣକୁ ପକେଇଦେବା ଆଉ ଆକୁ ଭଲସେ ମିକ୍ସ କରିଦେବା। ପିଆଜ ଟିକେ ନରମ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଅଦା ରସୁଣ ଟିକେ ଭାଜି ହେଇ ସାରିଲା ପରେ ସୋୟା ସସ୍ ପକେଇବା, red chilli sauce, tomato sauce ଆଉ ଭିନେଗାରକୁ ବି ପକେଇଦେବା। ତାପରେ ସସ୍କୁ ଭଲସେ ମିକ୍ସ କରିଦେବା। ସସ୍ ପିଆଜ ମିକ୍ସଟା ଟିକେ ଭାଜି ହେଇ ସାରିଲା ପରେ ପାଣି ଟିକେ ଆଡ୍ କରିଦେବା। ପାଣି ଆଡ୍ କରିବାର 1-2 ମିନିଟ୍ ପରେ ଏବେ ଚିକେନକୁ ଆଡ୍ କରିଦେବା। ଭଲସେ ମିକ୍ସ କରିଦେବା। ଚିକେନ ମିକ୍ସ ହେଇସାରିଲା ପରେ ଏଇଠି କିଛି ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ରକୁ ମିକ୍ସ କରିଦେବା। ଲଙ୍କା ବି ପକେଇଦେବା। 1-2 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ବସେଇବା। ଏବେ ମୋର ଏଇଠି ଗୋଟେ 2 ମିନିଟ୍ ହେଇଗଲାଣି। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେଉଛି। ତ ଏବେ ଆମର ଏଇଠି ଚିକେନ 65 ରେଡ଼ି। ଆପଣ ଆକୁ କୌଣସି ପାର୍ଟିରେ ଷ୍ଟାର୍ଟର ଭାବେ ବନେଇ ପାରିବେ। ଯଦି ଆପଣ ଏଇଠି ଟିକେ ଗ୍ରେଭି ଚାହାନ୍ତି, ତାହେଲେ ଏକ୍ସଟ୍ରା ପାଣି ଟିକେ ଆଡ଼୍ କରିକି ଗ୍ରେଭି ବନେଇ ପାରିବେ। ରୁଟି, ତନ୍ଦୁରୀ ରୁଟି କିମ୍ବା ନାନ୍ ସହିତ ଆର ମଜା ନେଇପାରିବେ। ତାହେଲେ ଆକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।